ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ରମାକାନ୍ତ ଭୋଇଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏହାପରେ ଦଳରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି।
ବସନ୍ତ ବିଶ୍ୱାଳ, ଦେବାଶିଷ ସାମନ୍ତରା, ଚିରଞ୍ଜୀବ ବିଶ୍ୱାଳ ବାଗିଆ ନେତା ଏଠି ହରିଜନ ସିଟ୍ରେ ତିର୍ତ୍ତୋଲ ହେଲା। 2009 ମସିହାରୁ 2024 ମସିହା ପର୍ଯ୍ୟନ୍ତ ମୁଁ ଅହରହ ଏଇ ଟିକେଟ୍ ଲବିରେ ମୁଁ ଥିଲି। କିନ୍ତୁ 19 ମସିହାରେ ଯେତେବେଳେ ବିଷ୍ଣୁବାବୁଙ୍କୁ ଟିକେଟ୍ ଦିଆଗଲା, ମୋତେ ବି ଅଣଦେଖା କରାଯାଇଥିଲା। 20 ମସିହାରେ ମୋର ବି ଗୋଟେ ସମୟରେ ଟିକେଟ୍ ହେବାକୁ ଫାଇନାଲ୍ ଯାଇଥିଲା, କିନ୍ତୁ ତାଙ୍କ ପୁଅର ନିଷ୍ପତ୍ତି ହେଲା। ତେଣୁ ମୁଁ ଭାବିଥିଲି 24 ମସିହାରେ ମୁଁ ନିଶ୍ଚିତ ଏଠି ଟିକେଟ୍ଟା ପାଇବି। କିନ୍ତୁ ତଥାପି ଏଠି ମୋତେ ଅଣଦେଖା କରି ଆପଣ ବିଜେପି ଦଳରୁ ଯିଏ 20 ମସିହାରେ ଆସିକି ଜଏନ୍ କରିଥିଲେ, ତାଙ୍କୁ ସେ ଟିକେଟ୍ ଦେଲେ। ମୋତେ ପୁରା 15 ବର୍ଷ ହେଲା ଏଠି ଦଳରେ ଉପେକ୍ଷା କରାଯାଇଛି ଆଉ ମୁଁ ସେଥିପାଇଁ ପୁରା ମର୍ମାହତ।
ସମସ୍ତେ ଦଳ ଭିତରେ ଥାଇ ଦଳୀୟ ପଇସା ନେଇ ଲୋକଙ୍କ କତିକି ଯାଆନ୍ତି, କିନ୍ତୁ ନିସ୍ୱାର୍ଥପର ସେବା କରିବାରେ 2019 ମସିହାରୁ ଆଜି ପର୍ଯ୍ୟନ୍ତ ସେ ବାବୁ ନିଜ ପକେଟରୁ ପଇସା ଖର୍ଚ୍ଚ କରିଛନ୍ତି। ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। କାହାର ଘର ପୋଡ଼ିଗଲା, କାହାର ଘର ଭାଙ୍ଗିଗଲା, କାହାର ନଦୀରେ ବୁଡ଼ିଗଲା, ଏମାନଙ୍କୁ କିଏ ଡାକ୍ତରୀ ସେବା କରେ, ତାଙ୍କ ସେଠି ମୃତ ସେବା ବି ସେ ଯୋଗାଇ ଦେଇଛନ୍ତି। ତେଣୁ ତାଙ୍କ ପରି ଲୋକ ମୁଁ ଆଟଲିଷ୍ଟ ଏ ନିର୍ବାଚନରେ କାହାକୁ ଦେଖୁନାହିଁ।
ଅବହେଳିତ ରହିଗଲେ କିଛିଟା କାର୍ଯ୍ୟ ପାଇଁ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ଜିଲ୍ଲା ସ୍ତରୀୟ। ତେଣୁ ଲୋକଙ୍କ ପାଇଁ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ କାର୍ଯ୍ୟ କିଛି ହେଲା ନାହିଁ, କେହି ଶୁଣିଲେନି। ତେଣୁକରି ବାରମ୍ବାର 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 ଧୋକା ଖାଇବା ସତ୍ତ୍ୱେ ମନ ପଛେଇଗଲା ଆଜ୍ଞା। ଆଉ
ମୁଁ ବିଧାୟକଙ୍କ ପାଖକୁ ଯାଇଛି, ତାଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ତାଙ୍କ ସହିତ ବୁଝେଇଛି। ସେ ବି ମଧ୍ୟ ଆମ ସହିତ ରହିବେ। ଯେତେ ଜଣ ଆପ୍ଲିକାଣ୍ଟ ବି ଆମ ସହିତ ଥିଲେ, ସମସ୍ତଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ସମସ୍ତେ ଖୁସି ଅଛନ୍ତି। ଆମେ ସମସ୍ତେ ମିଳିମିଶି କାମ କରିବା, ତିର୍ତ୍ତୋଲ ଜନସାଧାରଣ ପାଇଁ କାମ କରିବା, ତିର୍ତ୍ତୋଲ ଜନସାଧାରଣଙ୍କ ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଡେଭଲପମେଣ୍ଟ କରିବା।